ଆସନ୍ତୁ ବର୍ତ୍ତମାନ ଆମେ ଈଶ୍ୱରଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ପ୍ରକାଶିତ ବାକ୍ୟ 12 ପର୍ବର 7 ପଦରୁ ଆରମ୍ଭ କରି 9 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ଏଠାରେ ମୁଁ ଆପଣଙ୍କୁ ସ୍ମରଣ କରାଇଦେବାକୁ ଚାହେଁ ଯେ ଗତ ପାଠରେ ଆମେ ସେହି ମହାକ୍ଲେଶ ସମୟର ଆଉ ଏକ ବ୍ୟକ୍ତିତ୍ୱ ବା ଚରିତ୍ର ସମ୍ପର୍କରେ ଆଲୋଚନା କରିଥିଲୁ, ଯେ କି ଲୋହିତ ବର୍ଣ୍ଣର ଏକ ପ୍ରକାଣ୍ଡ ସର୍ପ ଓ ସେ ଶୟତାନକୁ ଉପସ୍ଥାପିତ କରେ ଓ ସେହି ସ୍ତ୍ରୀ ଲୋକର ସନ୍ତାନ ଯୀଶୁଖ୍ରୀଷ୍ଟଙ୍କୁ ଉପସ୍ଥାପିତ କରେ, ଯିଏକି ଇସ୍ରାଏଲ୍ ବଂଶରୁ ଆଗମନ କରିଅଛନ୍ତି ଓ ସେ ଯୁଗେ ଯୁଗେ ରାଜତ୍ୱ କରିବେ। କେବଳ ସେତିକି ନୁହେଁ, ସେ ସ୍ୱର୍ଗାରୋହଣ କରି ସେହି ସ୍ୱର୍ଗରେ ଥାଇ ମଧ୍ୟ ବିଶ୍ୱାସୀ ମଣ୍ଡଳୀ ସହିତ ତାହାଙ୍କର ବର୍ତ୍ତମାନର ସେବା କାର୍ଯ୍ୟ ସମ୍ପାଦନ କରୁଅଛନ୍ତି। ଆସନ୍ତୁ ଆଜି ଆମେ ଆଉ ଏକ ବ୍ୟକ୍ତିତ୍ୱ ସମ୍ପର୍କରେ ଆଲୋଚନା କରିବା ନିମନ୍ତେ ଯିବା, ଆଉ ସେ ହେଉଛନ୍ତି ପ୍ରଧାନ ଦୂତ ମିଖାଏଲ, ଯିଏକି ସେହି ପ୍ରକାଣ୍ଡ ସର୍ପ ସହିତ ଯୁଦ୍ଧ କରନ୍ତି। ପ୍ରକାଶିତ ବାକ୍ୟ 12 ପର୍ବର 7ରୁ 9 ପଦରେ ଏହିପରି ଲେଖା ଅଛି, ତତ୍ପରେ ସ୍ୱର୍ଗରେ ଯୁଦ୍ଧ ହେଲା। ମିଖାଏଲ ଓ ତାହାଙ୍କ ଦୂତମାନେ ସେହି ସର୍ପ ସହିତ ଯୁଦ୍ଧ କଲେ। ସେଥିରେ ସେହି ସର୍ପ ଓ ତାହାର ଦୂତମାନେ ମଧ୍ୟ ଯୁଦ୍ଧ କଲେ, କିନ୍ତୁ ସେମାନେ ଜୟ କରିପାରିଲେ ନାହିଁ। ପୁଣି ସ୍ୱର୍ଗରେ ସେମାନେ ଆଉ ସ୍ଥାନ ପାଇଲେ ନାହିଁ। ସେଥିରେ ସର୍ବଜଗତର ପ୍ରବଞ୍ଚକ ଦିଆବଳ ଓ ଶୟତାନ ନାମରେ ଖ୍ୟାତ ଯେ ପ୍ରକାଣ୍ଡ ସର୍ପ, ସେହି ପୁରାତନ ନାଗ, ସେ ଆପଣା ଦୂତମାନଙ୍କ ସହିତ ପୃଥିବୀରେ ନିକ୍ଷିପ୍ତ ହେଲା। ଏଠାରେ ଆମେ ଏକ ଚମତ୍କାର ଭାବବାଣୀ ଲକ୍ଷ୍ୟ କରୁଅଛୁ। ଲେଖା ଅଛି, ତତ୍ପରେ ସ୍ୱର୍ଗରେ ଯୁଦ୍ଧ ହେଲା। ତେବେ ସ୍ୱର୍ଗରେ ଯୁଦ୍ଧ ହେବା ବିଷୟ ଅନୁମାନ କରିବା କଷ୍ଟକର ଓ ଏହା ଅତି ଆଶ୍ଚର୍ଯ୍ୟର ବିଷୟ ପରି ମନେ ହୁଏ। କିନ୍ତୁ ଶୟତାନର ତଥାପି ସ୍ୱର୍ଗକୁ ଯିବା ନିମନ୍ତେ ପଥ ରହିଅଛି ଓ ସେ ଯେପର୍ଯ୍ୟନ୍ତ ଏହିପରି କରେ ଏହି ସମସ୍ୟା ରହିବ। ଆଇବ ପୁସ୍ତକର ପ୍ରଥମ 2 ପର୍ବ ମଧ୍ୟରେ ଆମେ ଲକ୍ଷ୍ୟ କରିବାକୁ ପାରୁ ଯେ ଈଶ୍ୱରଙ୍କ ସମ୍ମୁଖରେ ଉଭା ହେବା ନିମନ୍ତେ ଶୟତାନ ଈଶ୍ୱରଙ୍କ ସନ୍ତାନମାନଙ୍କ ସହିତ ଆସିଲା। ସେମାନଙ୍କର ସେଠାରେ ଯେତିକି ଅଧିକାର ଥିଲା, ତାହାର ମଧ୍ୟ ସେଠାରେ ସେତିକି ଅଧିକାର ଥିଲା। ସୃଷ୍ଟି ମଧ୍ୟରେ ସେ ସବୁଠାରୁ ଶ୍ରେଷ୍ଠ ହୋଇ ସୃଷ୍ଟି ହୋଇଥିଲା। ଆମେ ମଧ୍ୟ ଜିଖରିୟ 3 ପର୍ବର ପ୍ରଥମ 2 ପଦ ମଧ୍ୟରେ ଏହିପରି ପାଠ କରୁ, ଅନନ୍ତର ସଦାପ୍ରଭୁଙ୍କ ଦୂତ ସମ୍ମୁଖରେ ଠିଆ ହୋଇଥିବା ଯିହୋଶୂୟ ମହାଯାଜକଙ୍କୁ ଆଉ ତାଙ୍କ ବିପକ୍ଷ ହେବା ନିମନ୍ତେ ତାଙ୍କର ଦକ୍ଷିଣ ପାର୍ଶ୍ୱରେ ଠିଆ ହୋଇଥିବାର ଶୟତାନକୁ ସେ ମୋତେ ଦେଖାଇଲେ। ପୁଣି ସଦାପ୍ରଭୁ ଶୟତାନକୁ କହିଲେ, ହେ ଶୟତାନ, ସଦାପ୍ରଭୁ ତୁମକୁ ଧମକାଉନ୍ତୁ। ହଁ, ଯେ ଜିରୁସାଲାମକୁ ମନୋନୀତ କରିଅଛନ୍ତି ସେ ସଦାପ୍ରଭୁ ତୁମକୁ ଧମକାଉନ୍ତୁ। ଏ କି ଅଗ୍ନିରୁ କଢ଼ା ଖଣ୍ଡେ ପୋଡ଼ ଖୁଣ୍ଟା ନୁହେଁ? ଶୟତାନର ଈଶ୍ୱରଙ୍କ ନିକଟକୁ ଯିବାର ପଥ ରହିଅଛି ଓ ସେ ଈଶ୍ୱରଙ୍କ ସହିତ ଯୋଗାଯୋଗ ରକ୍ଷା କରିବାରେ ସମର୍ଥ ଅଟେ। ସେଥିପାଇଁ ଲୂକ 22 ପର୍ବର 31 ପଦ ପ୍ରକାଶ କରେ, ସିମୋନ, ସିମୋନ, ଦେଖ, ଗହମକୁ ଚାଲୁଣିରେ ଚଲାଇବା ପରି ଶୟତାନ ତୁମମାନଙ୍କୁ ଚଲାଇବାକୁ ଅନୁମତି ପାଇଅଛି। ଏହାର ଅର୍ଥ ହେଉଛି ସେ ଈଶ୍ୱରଙ୍କ ଉପସ୍ଥିତି ମଧ୍ୟକୁ ଆସିବା ନିମନ୍ତେ ସମର୍ଥ ହୋଇଥିଲା ଓ ସେ ଅନୁରୋଧ କଲା ଯେପରି ସେ ଏହି ବ୍ୟକ୍ତି ସିମୋନ ପିତରଙ୍କୁ ପରୀକ୍ଷା କରିପାରେ ଓ ସେ ତାହା କରିବା ନିମନ୍ତେ ଅନୁମତି ପ୍ରାପ୍ତ ହୋଇଥିଲା। ତେବେ ଏଠାରେ ଲକ୍ଷ୍ୟ କରିବାର ବିଷୟ ହେଉଛି, ମିଖାଏଲ ହେଉଛନ୍ତି ପ୍ରଧାନ ଦୂତ। ଆମେ ଯିହୁଦା ପୁସ୍ତକର 9 ପଦରେ ଏହିପରି ଉଲ୍ଲେଖ ହୋଇଥିବାର ଲକ୍ଷ୍ୟ କରିବାକୁ ପାରୁ, କିନ୍ତୁ ପ୍ରଧାନ ଦୂତ ମିଖାଏଲ ମୋଶାଙ୍କ ଶବ ବିଷୟରେ ଶୟତାନ ସହିତ ବାଦାନୁବାଦ କରିବା ସମୟରେ ନିନ୍ଦା କରି ତାହାର ବିଚାର କରିବାକୁ ସାହସୀ ହୋଇନଥିଲେ। କେବଳ ଏତିକି କହିଲେ, ପ୍ରଭୁ ତୁମ୍ଭକୁ ଧମକ ଦିଅନ୍ତୁ। ପ୍ରକୃତରେ ଅନ୍ୟ ପ୍ରଧାନ ଦୂତମାନେ ଅଛନ୍ତି, କିନ୍ତୁ ମିଖାଏଲଙ୍କର ଇସ୍ରାଏଲ ବଂଶ ସହିତ ଏକ ଚମତ୍କାର ସେବା କାର୍ଯ୍ୟ ରହିଅଛି। ଦାନିଏଲ ପୁସ୍ତକର 10 ପର୍ବର 13 ପଦ ପ୍ରକାଶ କରେ, ମାତ୍ର ପାରସ୍ୟ ରାଜ୍ୟର ଅଧିପତି 21 ଦିନ ପର୍ଯ୍ୟନ୍ତ ଆମ୍ଭର ପ୍ରତିବାଧା କଲା। ମାତ୍ର ଦେଖ, ପ୍ରଧାନ ଅଧିପତିମାନଙ୍କର ମଧ୍ୟରୁ ମିଖାଏଲ ନାମରେ ଜଣେ ଆମ୍ଭର ସାହାଯ୍ୟ କରିବାକୁ ଆସିଲେ, ଆଉ ଆମ୍ଭେ ସେ ସ୍ଥାନରେ ପାରସ୍ୟର ରାଜଗଣର ସଙ୍ଗରେ ରହିଲୁ। ମିଖାଏଲ ହେଉଛନ୍ତି ପ୍ରଧାନ ଅଧିପତିମାନଙ୍କ ମଧ୍ୟରୁ ଜଣେ। ଯଦିଓ ସମ୍ଭବତଃ ଅନ୍ୟ ପ୍ରଧାନ ଦୂତମାନେ ଅଛନ୍ତି, କିନ୍ତୁ ମିଖାଏଲ ଓ ଗାବ୍ରିଏଲ ହେଉଛନ୍ତି କେବଳ ମାତ୍ର ଜଣେ ଯେଉଁମାନଙ୍କର ନାମ ଧର୍ମଶାସ୍ତ୍ର ମଧ୍ୟରେ ପ୍ରଦାନ କରାଯାଇଅଛି। ପୁନର୍ବାର ଦାନିଏଲ 10 ପର୍ବର 21 ପଦରେ ଆମେ ଏହିପରି ପାଠ କରୁ, ମାତ୍ର ସତ୍ୟ ଗ୍ରନ୍ଥରେ ଯାହା ଲିଖିତ ଅଛି ତାହା ଆମ୍ଭେ ତୁମ୍ଭଙ୍କୁ ଜଣାଇବୁ। ଏମାନଙ୍କ ପ୍ରତିକୂଳରେ ଆମ୍ଭର ସାହାଯ୍ୟ କରିବା ପାଇଁ ତୁମ୍ଭମାନଙ୍କର ଅଧିପତି ମିଖାଏଲ ଛଡ଼ା ଆଉ କେହି ନାହିଁ। ଲେଖା ଅଛି, ତୁମ୍ଭମାନଙ୍କର ଅଧିପତି ମିଖାଏଲ।
ଯେହେତୁ ସଦାପ୍ରଭୁ ଦାନିଏଲଙ୍କୁ କହୁଅଛନ୍ତି, ତେଣୁକରି ଏହା ଦାନିଏଲଙ୍କ ଲୋକମାନଙ୍କୁ ଦର୍ଶାଏ, ଯାହାକି ଇସ୍ରାଏଲ ବଂଶ। ଏହା ଦାନିଏଲ 12 ପର୍ବର ପ୍ରଥମ ପଦରେ ଅତି ସ୍ପଷ୍ଟ ଭାବେ ଉଲ୍ଲେଖ ହୋଇଅଛି। ସେ ସମୟରେ ତୁମ୍ଭ ଲୋକଙ୍କ ସନ୍ତାନଗଣର ସାହାଯ୍ୟକାରୀ ମିଖାଏଲ ମହାନ ଅଧିପତି ଠିଆ ହେବେ ଓ ମନୁଷ୍ୟ ଗୋଷ୍ଠୀର ସ୍ଥିତିକାଳଠାରୁ ସେ ସମୟ ପର୍ଯ୍ୟନ୍ତ ଯେଉଁ ପ୍ରକାର ସଙ୍କଟର କାଳ କେବେ ହୋଇନାହିଁ, ଏପରି ସଙ୍କଟର କାଳ ଉପସ୍ଥିତ ହେବ। ଆଉ ତୁମ୍ଭ ଗୋଷ୍ଠୀୟ ଯିଏ ପ୍ରତ୍ୟେକର ନାମ ପୁସ୍ତକରେ ଲିଖିତ ହୋଇଅଛି, ସେମାନେ ପ୍ରତ୍ୟେକ ସେ ସମୟରେ ଉଦ୍ଧାର ପାଇବେ। ସେହି ସମୟରେ ଆମେ ଜାଣୁ ଯେ ଏକ ସମସ୍ୟାର ସମୟ ହେବ ବୋଲି ପ୍ରକାଶ କରାଯାଏ, ଯାହାକି ମହାକ୍ଲେଶର ସମୟ। ମିଖାଏଲ ପୁନର୍ବାର ବାହାରି ଶୟତାନକୁ ସ୍ୱର୍ଗରୁ ବାହାର କରିଦେବେ, କାରଣ ସେ ଅଧିପତି ପରି ଜଣାଯାଆନ୍ତି, ଯିଏକି ଇସ୍ରାଏଲ ବଂଶ ଉପରେ ଦୃଷ୍ଟିପାତ କରନ୍ତି। ଏହା ହେଉଛି ଏକ ଚମତ୍କାର ବିଷୟ। ଏକ ଭୟଙ୍କର ସଂଘର୍ଷ ଓ ଯୁଦ୍ଧ ହେବ। ଶୟତାନ ଏତେ ସହଜରେ ଅବସର ନେବାକୁ ଯାଉନାହିଁ, କିନ୍ତୁ ମିଖାଏଲ ଓ ତାଙ୍କର ଦୂତମାନେ ପ୍ରଭାବ ବିସ୍ତାର କରିବେ, ମାତ୍ର ଶୟତାନ ଓ ତାହାର ଦୂତମାନେ ସ୍ୱର୍ଗରୁ ପତିତ ହେବେ। ପ୍ରଭୁ ଯୀଶୁ ଲୂକ 10 ପର୍ବର 18 ପଦରେ ଏହି ବିଷୟକୁ ଦର୍ଶାଇ କହନ୍ତି, କିନ୍ତୁ ସେ ସେମାନଙ୍କୁ କହିଲେ, ବିଜୁଳି ପରି ସ୍ୱର୍ଗରୁ ଶୟତାନକୁ ପଡ଼ିବା ମୁଁ ଦେଖୁଥିଲି। ତେବେ ଏହି ପ୍ରାଣୀକୁ ପ୍ରକାଣ୍ଡ ସର୍ପ ବୋଲି କହିବା କିଛି ଭୁଲ ନୁହେଁ, କାରଣ ସେ ସବିଶେଷ ବିବରଣୀ ସହିତ ଚିହ୍ନିତ ହୋଇଅଛି। ତାହାର ଟିପଚିହ୍ନଗୁଡ଼ିକ ଏଠାରେ ଏହି ପ୍ରକାଶିତ ବାକ୍ୟ ପୁସ୍ତକରେ ସ୍ଥାନ ପାଇଅଛି, କାରଣ ଈଶ୍ୱର ଜାଣିଥିଲେ ଯେ ଏହି ଶତାବ୍ଦୀର ଅଧିକାଂଶ ପ୍ରଚାରକମାନେ ଶିକ୍ଷା ଦେଇ କହିବେ ଯେ ଶୟତାନର ସ୍ଥିତି ନାହିଁ। ସେ ଏହା ସ୍ପଷ୍ଟ ଜଣାଇ ଦିଅନ୍ତି, ଯେପରି ଆପଣ ତାହାକୁ ଚିହ୍ନିବାରେ ବିଫଳ ନ ହୁଅନ୍ତି। ଆଜି ଅନେକ ଶୟତାନକୁ ଚିହ୍ନି ପାରନ୍ତି ନାହିଁ, କାରଣ ଶୟତାନ ବୋଲି ଏପରି କିଛି ଅଛି ସେମାନେ ବିଶ୍ୱାସ କରନ୍ତି ନାହିଁ। ତେଣୁକରି ସେମାନେ ଶୟତାନର ଫାଶରେ ଅତି ସହଜରେ ପଡ଼ିଯାଆନ୍ତି। କିନ୍ତୁ ପ୍ରକୃତରେ କହିବାକୁ ଗଲେ ଶୟତାନର ସ୍ଥିତି ଅଛି, ଯଦିଓ ଆମେ ତାହାକୁ ସ୍ୱଚକ୍ଷୁରେ ଦେଖିବା ନିମନ୍ତେ ସମର୍ଥ ହୋଇପାରୁନା। ସେ ଏକ ଅସୁନ୍ଦର ପ୍ରାଣୀ ନୁହେଁ, ସେ ଆଲୋକର ଦୂତ ବୋଲି ମଧ୍ୟ କୁହାଯାଏ, ଆଉ ତାହାକୁ ଚିହ୍ନିବା ଅତି କଷ୍ଟକର। ଲକ୍ଷ୍ୟ କରନ୍ତୁ ସେ ଏଠାରେ କିପରି ପରିଚିତ ହୋଇଅଛି। ପ୍ରଥମତଃ ଏଠାରେ ତାହାକୁ ପୁରାତନ ନାଗ ବୋଲି କୁହାଯାଏ। ଏହି ବିଷୟ ଆମକୁ ଏଦନ ଉଦ୍ୟାନ ମଧ୍ୟକୁ ନେଇଯାଏ। ଆମମାନଙ୍କର ପ୍ରଭୁ କହିଲେ, ଯାହାକି ଯୋହନ 8 ପର୍ବର 44 ପଦରେ ଆମେ ଦେଖିବାକୁ ପାରୁ, ସେ ଆଦ୍ୟରୁ ନରଘାତକ। ଶୟତାନ ହେଉଛି ସେହି ପୁରାତନ ନାଗ, ଜଣେ ଯେ କି ଆରମ୍ଭରେ ସେହି ଏଦନ ଉଦ୍ୟାନ ମଧ୍ୟରେ ଥିଲା। ଦ୍ୱିତୀୟତଃ ତାହାକୁ ଦିଆବଳ ବୋଲି କୁହାଯାଏ, ଯେଉଁ ନାମର ଅର୍ଥ ଗ୍ରୀକ୍ ଭାଷାରେ ଅପବାଦକ ବୋଲି ବୁଝାଯାଏ, ଆଉ ଯେଉଁ ନାମ କି ଗ୍ରୀକ୍ ଡାୟାବୋଲୋସରୁ ଆସିଅଛି। ତାହାକୁ ମଧ୍ୟ ଏହି 12 ପର୍ବର 10 ପଦରେ ଭାଇମାନଙ୍କ ଅପବାଦକ ବୋଲି କୁହାଯାଏ। ଏହି କାରଣରୁ ଖ୍ରୀଷ୍ଟ ବିଶ୍ୱାସୀମାନେ ପିତାଙ୍କ ସହିତ ଜଣେ ସପକ୍ଷବାଦୀଙ୍କୁ ଆବଶ୍ୟକ କରନ୍ତି, ଯିଏକି ପ୍ରଭୁ ଯୀଶୁଖ୍ରୀଷ୍ଟ। ଆପଣଙ୍କର ଓ ମୋହର ଆଜି ଜଣେ ଶତ୍ରୁ ଅଛି, ଯିଏକି କେବଳ ଏଠାରେ ଆମମାନଙ୍କ ନିମନ୍ତେ ସମସ୍ୟା ସୃଷ୍ଟି କରେ ନାହିଁ, ମାତ୍ର ସେ ଆପଣଙ୍କ ବିରୁଦ୍ଧରେ ଓ ମୋ ବିରୁଦ୍ଧରେ ସ୍ୱର୍ଗରେ ଯାହା ସବୁ କହେ ତାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଏପରି କୌଣସି ବିଷୟ ନାହିଁ ଯାହାକି ସେ ଆପଣଙ୍କ ବିରୁଦ୍ଧରେ ସେହି ସ୍ୱର୍ଗରେ ପ୍ରକାଶ ନ କରେ। କିନ୍ତୁ ଈଶ୍ୱର ଏହି ବିଷୟ ନେଇ ଜାଣନ୍ତି, ଆଉ ସେ ମୋ ବିରୁଦ୍ଧରେ ସେଠାରେ କୌଣସି ଅଭିଯୋଗ କରିବା ପୂର୍ବରୁ ମୁଁ ପ୍ରଭୁଙ୍କ ନିକଟରେ ସେହିସବୁ ସ୍ୱୀକାର କରି ତାହାକୁ ଅପମାନିତ କରିବାକୁ ଚାହେଁ। ପ୍ରଭୁ ଯୀଶୁ ହେଉଛନ୍ତି ଆମମାନଙ୍କର ମଧ୍ୟସ୍ଥି। ସେଥିପାଇଁ ପ୍ରଥମ ଯୋହନ 2 ପର୍ବର ପ୍ରଥମ ପଦରେ ଆମେ ଏହିପରି ପାଠ କରୁ, ହେ ମୋର ବତ୍ସଗଣ, ତୁମ୍ଭେମାନେ ଯେପରି ପାପ ନ କର, ଏଥିନିମନ୍ତେ ମୁଁ ଏହିସବୁ ତୁମମାନଙ୍କ ନିକଟକୁ ଲେଖୁଅଛି। କିନ୍ତୁ କେହି ଯଦି ପାପ କରେ, ତାହାହେଲେ ପିତାଙ୍କ ଛାମୁରେ ଆମମାନଙ୍କର ଜଣେ ସପକ୍ଷବାଦୀ ଅଛନ୍ତି, ସେହି ଧାର୍ମିକ ଯୀଶୁଖ୍ରୀଷ୍ଟ। ମୁଁ ଯଦି ପାପ ନ କରେ, ତାହେଲେ ଏହା ଅତି ଚମତ୍କାର ବିଷୟ ହେବ, କିନ୍ତୁ ମୁଁ ପାପ କରେ। କିନ୍ତୁ ପ୍ରଭୁଙ୍କ ନାମରେ ଧନ୍ୟବାଦ ହେଉ ଯେ ପିତାଙ୍କ ସହିତ ଆମମାନଙ୍କର ଜଣେ ସପକ୍ଷବାଦୀ ଅଛନ୍ତି, ଯିଏକି ଧାର୍ମିକ ଯୀଶୁଖ୍ରୀଷ୍ଟ। ଆମମାନଙ୍କର ପକ୍ଷ ସମର୍ଥନ କରିବା ନିମନ୍ତେ ପ୍ରଭୁ ଯୀଶୁ ସେଠାରେ ଧାର୍ମିକ ବ୍ୟକ୍ତି ଅଟନ୍ତି। ମୁଁ ଯେବେଠାରୁ ଏହି ଜଗତ ମଧ୍ୟରେ ରହିଅଛି, ସେହି ସମୟଠାରୁ ସେ ବ୍ୟସ୍ତ ରହି ଆସିଅଛନ୍ତି ଓ ମୁଁ କହିପାରେ ଯେ ସେ ମଧ୍ୟ ଆପଣଙ୍କ ପକ୍ଷ ସମର୍ଥନ କରିବାରେ ବ୍ୟସ୍ତ ରହିଅଛନ୍ତି। ଆପଣ ଭାବନ୍ତୁ ନାହିଁ ସେ ସେଠାରେ କିଛି ନ କରି ସେପରି ବସି ରହିଅଛନ୍ତି। ସେ ହେଉଛନ୍ତି ଆମମାନଙ୍କର ସପକ୍ଷବାଦୀ। ଦିଆବଳ ହେଉଛି ମିଥ୍ୟାବାଦୀ ଓ ଅପବାଦକ ଓ ସେ ଆଦ୍ୟରୁ ମିଥ୍ୟାବାଦୀ ଓ ମିଥ୍ୟାବାଦୀର ପିତା। ଆଜି ସେ ସମସ୍ତ ପ୍ରକାର ମିଥ୍ୟାର ଉତ୍ପାଦକ। ଆଜି ବିଶ୍ୱାସୀ ମଣ୍ଡଳୀମାନଙ୍କରେ ଯେଉଁ ସମସ୍ତ ମିଥ୍ୟା ରଟନା ପରିଲକ୍ଷିତ ହୁଏ, ସେହିସବୁ କେଉଁଠାରୁ ଜାତ ହୁଏ? ସେହିସବୁର ଉତ୍ପାଦକ ହେଉଛି ଶୟତାନ। ଶୟତାନ ଏହିସବୁ ସୃଷ୍ଟି କରାଏ, ଯେପରି ଖ୍ରୀଷ୍ଟଙ୍କ ନାମ ନିନ୍ଦିତ ହୁଏ ଓ ବିଶ୍ୱାସୀ ମଣ୍ଡଳୀ ଆତ୍ମିକ ଜୀବନରେ ପତିତ ହେବାକୁ ପାରେ ଓ ଶୟତାନର ଅଭିମତ ସଫଳ ହେବାକୁ ପାରେ। ତୃତୀୟରେ ତାହାକୁ ମଧ୍ୟ ଶୟତାନ ବୋଲି କୁହାଯାଏ, ଯାହାର ଅର୍ଥ ହେଉଛି ବିପକ୍ଷବାଦୀ ବା ଶତ୍ରୁ। ସେ ଈଶ୍ୱରଙ୍କର ଓ ଈଶ୍ୱରଙ୍କ ପ୍ରତ୍ୟେକ ସନ୍ତାନମାନଙ୍କର ଅତି ଭୟଙ୍କର ଶତ୍ରୁ ଅଟେ। ସେଥିପାଇଁ ପ୍ରଥମ ପିତର 5 ପର୍ବର 8 ପଦରେ ଆମେ ଏହିପରି ପାଠ କରୁ, ସଚେତନ ହୋଇ ଜାଗ୍ରତ ରୁହ, ତୁମମାନଙ୍କ ବିପକ୍ଷ ଶୟତାନ ସିଂହ ପ୍ରାୟ ଗର୍ଜନ କରି କାହାକୁ ଗ୍ରାସିବ ଏହା ଖୋଜି ବୁଲୁଅଛି। ପ୍ରିୟ ବନ୍ଧୁ, ଶୟତାନର କାର୍ଯ୍ୟ ହେଉଛି ବଧ ଓ ବିନାଶ କରିବା। ସେ ଚାହେଁ ନାହିଁ ଈଶ୍ୱରଙ୍କର ଅଭିମତ ସଫଳ ହେଉ। ତେଣୁକରି ସେ ବିଭିନ୍ନ ଉପାୟରେ ଆମମାନଙ୍କର ଦୁର୍ବଳତାର ସୁଯୋଗ ନେଇ ଆମ୍ଭମାନଙ୍କୁ ତାହାର ଫାଶରେ ଛନ୍ଦି ଦେବା ପାଇଁ ଚେଷ୍ଟା କରେ, ଯେପରି ଆମେ ତାହାର ସପକ୍ଷ ହୋଇ ତାହାର ଅସ୍ତ୍ରଶସ୍ତ୍ର ରୂପେ ବ୍ୟବହୃତ ହେଉ। କିନ୍ତୁ ଈଶ୍ୱରଙ୍କର ଅଭିମତ ତାହା ନୁହେଁ। ଈଶ୍ୱରଙ୍କର ଅଭିମତ ହେଉଛି ଆମ୍ଭମାନଙ୍କୁ ଉଦ୍ଧାର କରି ସୁରକ୍ଷା ପ୍ରଦାନ କରିବା। ତେଣୁକରି ସେ ଆମମାନଙ୍କୁ ଉଦ୍ଧାର କରିବା ନିମନ୍ତେ ଏକ ପଥ ପ୍ରସ୍ତୁତ କଲେ, ଆଉ ସେହି ପଥ ହେଉଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ, ଯିଏକି ଆମମାନଙ୍କର ଜଣେ ଧାର୍ମିକ ସପକ୍ଷବାଦୀ। ସେ ଆମମାନଙ୍କର ପକ୍ଷ ସମର୍ଥନ କରି ଆମମାନଙ୍କୁ ଉଦ୍ଧାର କରି ସୁରକ୍ଷା ଦେବା ନିମନ୍ତେ ସଦାସର୍ବଦା କାର୍ଯ୍ୟରତ ଓ ପିତା ଈଶ୍ୱରଙ୍କ ନିକଟରେ ନିତ୍ୟ ନିବେଦନ କରନ୍ତି। ତେଣୁ ଆମ୍ଭମାନେ ଯଦି ତାହାଙ୍କ ଆଡ଼କୁ ଦୃଷ୍ଟି କରିବା ଓ ତାଙ୍କର ସହାୟତା ଲୋଡ଼ିବା, ତାହେଲେ ସେ ଆମ୍ଭମାନଙ୍କୁ ଶୟତାନ ହସ୍ତରୁ ଉଦ୍ଧାର କରି ଆମ୍ଭମାନଙ୍କ ସହବର୍ତ୍ତୀ ହେବେ ଓ ସେ ଆମମାନଙ୍କୁ ସାହାଯ୍ୟ କରିବେ ଓ ଶୟତାନ ଉପରେ ଜୟଯୁକ୍ତ ଜୀବନଯାପନ କରିବା ନିମନ୍ତେ ଶକ୍ତି ଦେବେ। ଶେଷରେ ତାହାକୁ ସର୍ବଜଗତର ପ୍ରବଞ୍ଚକ ବୋଲି କୁହାଯାଏ। ସେହି ମହାକ୍ଲେଶର ସମୟରେ ଶୟତାନ ପୁରାପୁରି ଲୋକମାନଙ୍କୁ ଭୁଲାଇବା ନିମନ୍ତେ ସମର୍ଥ ହେବ। ଆଜି ସେ ଆଂଶିକ ଭାବେ ଲୋକମାନଙ୍କୁ ଭୁଲାଏ। ଶୟତାନ ଈଶ୍ୱରଙ୍କ ବାକ୍ୟ ସମ୍ବନ୍ଧୀୟ ଓ ଈଶ୍ୱରଙ୍କ ସମ୍ବନ୍ଧୀୟ ବିଷୟ ନେଇ ମନୁଷ୍ୟମାନଙ୍କୁ ଭୁଲାଏ। ସେ ହବାଙ୍କୁ ଭୁଲାଇଲା, ଯେପରି ହବା ଈଶ୍ୱରଙ୍କଠାରେ ବିଶ୍ୱାସ ସ୍ଥାପନ କରିନପାରନ୍ତି। କାରଣ ସେ କହିଲା, ଆଗୋ ଏ କି ସତ୍ୟ? ଉଦ୍ୟାନର କୌଣସି ବୃକ୍ଷର ଫଳ ଖାଇବାକୁ ପରମେଶ୍ୱର ତୁମମାନଙ୍କୁ ନିଷେଧ କରିଅଛନ୍ତି? ତୁମେ ତାହାଙ୍କୁ କେବେ ହେଲେ ବିଶ୍ୱାସ କର ନାହିଁ। ଶୟତାନ ମନୁଷ୍ୟ ବିଷୟ ନେଇ ମନୁଷ୍ୟକୁ ପ୍ରତାରଣା କରେ। ଶୟତାନ ମନୁଷ୍ୟକୁ ନିଜଠାରୁ ଉତ୍ତମ ବୋଲି ଜାଣିପାରେ, କିନ୍ତୁ ତଥାପି ସେ ଆମମାନଙ୍କୁ ତୁଚ୍ଛ କରେ। ସେ ଆମମାନଙ୍କୁ ଉପରକୁ ଉଠାଏ ଓ କହେ, ଆମେମାନେ ଈଶ୍ୱରଙ୍କ ପରି ହୋଇଯିବୁ। ଲେଖା ଅଛି, ବରଞ୍ଚ ପରମେଶ୍ୱର ଜାଣନ୍ତି ତୁମ୍ଭେମାନେ ଯେଉଁଦିନ ତାହା ଖାଇବ ସେହିଦିନ ତୁମମାନଙ୍କ ଚକ୍ଷୁ ପ୍ରସନ୍ନ ହେବ, ତହିଁରେ ତୁମ୍ଭେମାନେ ପରମେଶ୍ୱରଙ୍କ ପରି ଭଲ ଓ ମନ୍ଦର ଜ୍ଞାନ ପାଇବ। ଆହୁରି ମଧ୍ୟ ଶୟତାନ ମନୁଷ୍ୟକୁ ଜଗତ, ଶରୀର ଓ ଦିଆବଳ ବିଷୟ ନେଇ ପ୍ରତାରଣା କରେ। ଆପଣ ଓ ମୁଁ ଆମେ ଭାବୁ ଯେ ଆମ୍ଭେମାନେ ଜଗତ, ଶରୀର ଓ ଦିଆବଳ ଉପରେ ଜୟଯୁକ୍ତ ଜୀବନଯାପନ କରିବା ନିମନ୍ତେ ସମର୍ଥ। ଆମେ ନିଜକୁ ଅତି ଧାର୍ମିକ ବୋଲି ମନେକରୁ, ଏପରିକି ଆମେ ନିଜକୁ ଅନ୍ୟଠାରୁ ଶ୍ରେଷ୍ଠ ମନେକରୁ ଓ ଅନ୍ୟଠାରୁ ନିଜକୁ ଧାର୍ମିକ ବୋଲି ମନେକରୁ। କିନ୍ତୁ ଆମ୍ଭେମାନେ ସେହିସବୁ ମଧ୍ୟରୁ କୌଣସି ଗୋଟିକ ଉପରେ ମଧ୍ୟ ଜୟଯୁକ୍ତ ଜୀବନଯାପନ କରିବା ନିମନ୍ତେ ସମର୍ଥ ନୋହୁଁ। ଏହି ଜଗତ ଆମମାନଙ୍କ ନିମନ୍ତେ ଅତ୍ୟନ୍ତ ବଡ଼, ଆଉ ଏହା ପ୍ରକୃତରେ ଆମ୍ଭମାନଙ୍କୁ ପ୍ରଭୁଙ୍କଠାରୁ ଦୂରକୁ ନେଇଯିବ। ଶୟତାନ ସୁସମାଚାର ବିଷୟ ନେଇ ମନୁଷ୍ୟକୁ ପ୍ରତାରଣା କରେ। ମନୁଷ୍ୟ ଗିର୍ଜାକୁ ଗଲେ ବା ଅନେକ ଧର୍ମ କାର୍ଯ୍ୟାଦିରେ ଯୋଗଦେଲେ ସେ କିଛି ଭାବେ ନାହିଁ, କିନ୍ତୁ ସେ ଚାହେଁ ନାହିଁ ମନୁଷ୍ୟ ଉଦ୍ଧାରପ୍ରାପ୍ତ ହେଉ। ସେ ଚାହେଁ ନାହିଁ ମନୁଷ୍ୟ ସେହି ଉଦ୍ଧାରକର୍ତ୍ତାଙ୍କୁ ଜାଣୁ ବା ତାହାଙ୍କଠାରେ ବିଶ୍ୱାସ କରୁ ବା ତାହାଙ୍କ ସହ ସହଭାଗିତା ସ୍ଥାପନ କରୁ। କାରଣ ଦ୍ୱିତୀୟ କରିନ୍ଥୀୟ 4 ପର୍ବର 4 ପଦରେ ଆମେ ଏହିପରି ପାଠ କରୁ, ଈଶ୍ୱରଙ୍କ ପ୍ରତିମୂର୍ତ୍ତି ଯେ ଖ୍ରୀଷ୍ଟ, ତାହାଙ୍କ ଗୌରବମୟ ସୁସମାଚାରର ଆଲୋକ ଯେପରି ଏହି ପ୍ରକାର ଲୋକଙ୍କ ପ୍ରତି ପ୍ରକାଶିତ ନ ହୁଏ, ଏଥିନିମନ୍ତେ ଏହି ଜଗତ ପ୍ରତି ଅବିଶ୍ୱାସୀମାନଙ୍କର ଜ୍ଞାନଚକ୍ଷୁ ଅନ୍ଧ କରିଅଛି। କେହି ଜଣେ ଏପରି କହନ୍ତି, ଏକ ସିଂହ ଭାବି ଶୟତାନକୁ ଭୟ କରିବାକୁ ହେବ, ଏକ ସର୍ପ ଭାବି ତାହାକୁ ଅଧିକ ଭୟ କରିବାକୁ ହେବ ଓ ଏକ ଦୂତ ଭାବି ତାହାକୁ ଅତ୍ୟଧିକ ଭୟ କରିବାକୁ ହେବ। ତାହା ହିଁ ହେଉଛି ଯେଉଁଠାରେ ସେ ଆଜି ଅନେକ ଲୋକଙ୍କୁ ବଧ କରେ। ପ୍ରିୟ ବନ୍ଧୁ, ଜାଣି ରଖନ୍ତୁ, ଶୟତାନକୁ ଚିହ୍ନିବା ଏତେ ସହଜ ବିଷୟ ନୁହେଁ କି ଶୟତାନ ହସ୍ତରୁ ରକ୍ଷା ପାଇବା ଏତେ ସହଜ ନୁହେଁ। ମନୁଷ୍ୟ ନିଜ ଜ୍ଞାନ ବା କୌଶଳରେ ବା ନିଜର ଧାର୍ମିକତା ଦ୍ୱାରା ବା ନିଜର ଶକ୍ତି ଦ୍ୱାରା କେବେ ହେଲେ ଶୟତାନ ଉପରେ ବିଜୟୀ ହୋଇପାରିବ ନାହିଁ। ଏଥିନିମନ୍ତେ ତାହାକୁ ଜଣଙ୍କର ସହାୟତା ନେବାକୁ ହେବ, ଯିଏକି ତାକୁ ଶୟତାନ ଉପରେ ଜୟଲାଭ କରିବା ନିମନ୍ତେ ଶକ୍ତି ଦେବେ, ଆଉ ଯିଏକି ନିଜେ ଶୟତାନ ଉପରେ ଜୟଲାଭ କରିଥିବେ। ଆଉ ସେ ହେଉଛନ୍ତି କିଏ ଜାଣନ୍ତି? ପ୍ରଭୁ ଯୀଶୁଖ୍ରୀଷ୍ଟ। କାରଣ ସେ ଶୟତାନ ଉପରେ ଜୟଲାଭ କରିଅଛନ୍ତି ଓ ସେ ଏହି ଜଗତ ଉପରେ ଜୟଲାଭ କରିଅଛନ୍ତି ଓ ସେ ପାପ ଉପରେ ଜୟଲାଭ କରିଅଛନ୍ତି ଓ ମୃତ୍ୟୁ ଉପରେ ମଧ୍ୟ ଜୟଲାଭ କରିଅଛନ୍ତି। ତେଣୁକରି ସେ ହିଁ କେବଳ ଆମମାନଙ୍କୁ ଶୟତାନ ଉପରେ ବିଜୟୀ ଜୀବନ ଯାପନ କରିବା ନିମନ୍ତେ ସମର୍ଥ କରାଇପାରିବେ। ଲେଖା ଅଛି, କାରଣ ସେ ନିଜେ ପରୀକ୍ଷିତ ହୋଇ ଦୁଃଖ ଭୋଗ କରିଥିବାରୁ ପରୀକ୍ଷିତ ହେଉଥିବା ଲୋକମାନଙ୍କୁ ଉପକାର କରିବା ନିମନ୍ତେ ସକ୍ଷମ ଅଟନ୍ତି, ଯାହାକି ଏବ୍ରୀ 2 ପର୍ବର 18 ପଦରେ ଲେଖା ଅଛି। ପ୍ରିୟ ବନ୍ଧୁ, ଶୟତାନ ମଧ୍ୟ ପ୍ରଭୁ ଯୀଶୁଙ୍କୁ ପରୀକ୍ଷା କରିଥିଲା, କିନ୍ତୁ ସେ ତାହାଙ୍କ ଉପରେ ଜୟଲାଭ କରିପାରିନଥିଲା। ମାତ୍ର ପ୍ରଭୁ ଯୀଶୁ ତାହା ଉପରେ ଜୟଲାଭ କରିଥିଲେ। ସେହି ଶୟତାନ ଆଜି ମଧ୍ୟ ତାଙ୍କର ଲୋକମାନଙ୍କର ପଛେ ପଛେ ରହି ସେମାନଙ୍କୁ ତାଙ୍କଠାରୁ ଦୂରକୁ ନେଇଯିବା ନିମନ୍ତେ ଚେଷ୍ଟା କରେ। ସେ ଅନେକ ପ୍ରକାର ପ୍ରଲୋଭନ ଦେଖାଇ ବା ସମସ୍ୟା ମଧ୍ୟ ଦେଇ ସେମାନଙ୍କର ବିଶ୍ୱାସକୁ ଦୁର୍ବଳ କରିଦେବା ପାଇଁ ଚେଷ୍ଟା କରେ। ଏପରିକି ସେମାନଙ୍କୁ ଅନେକ ପ୍ରକାର ସନ୍ଦେହ ଓ ଅବିଶ୍ୱାସ ଘେରରେ ରଖି ସେମାନଙ୍କୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ ସ୍ଥାପନ କରିବାରେ ପ୍ରତିବନ୍ଧକ ସୃଷ୍ଟି କରେ। ଆଉ ଫଳତଃ ମନୁଷ୍ୟ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ନିମନ୍ତେ ଚାହିଁଲେ ମଧ୍ୟ ସହଜରେ ତାହା କରିପାରେ ନାହିଁ। ତେଣୁ ପ୍ରିୟ ବନ୍ଧୁ, ଆଜି ଯଦି ଆପଣ ଏହିପରି କୌଣସି ପରୀକ୍ଷାରେ ପଡ଼ିଯାଇଛନ୍ତି, ତାହେଲେ ବିଶ୍ୱାସ ହରାନ୍ତୁ ନାହିଁ, ମାତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସରେ ସ୍ଥିର ରୁହନ୍ତୁ। ଆଉ ଜାଣି ରଖନ୍ତୁ, ଏହା ହେଉଛି ଶୟତାନର ଚାଲ। ତେଣୁ ତାହାକୁ ଆପଣଙ୍କ ମନରେ କାର୍ଯ୍ୟ କରିବା ନିମନ୍ତେ ପ୍ରଶ୍ରୟ ଦିଅନ୍ତୁ ନାହିଁ, ମାତ୍ର ପ୍ରାର୍ଥନା ଓ ବାକ୍ୟ ଅଧ୍ୟୟନରେ ସମୟ ଦିଅନ୍ତୁ ଓ ଖ୍ରୀଷ୍ଟଙ୍କ ସହ ସଂଯୁକ୍ତ ଜୀବନଯାପନ କରିବା ନିମନ୍ତେ ଚେଷ୍ଟା କରନ୍ତୁ। ତାହେଲେ ସେ ଆପଣଙ୍କୁ ଜୟ ପ୍ରଦାନ କରାଇବେ ଓ ସେ ଆପଣଙ୍କୁ କେବେ ହେଲେ ପରୀକ୍ଷାରେ ପଡ଼ିଯିବାକୁ ଦେବେ ନାହିଁ। ସେ ଆପଣଙ୍କୁ ସୁରକ୍ଷା ପ୍ରଦାନ କରିବେ ଓ ଶୟତାନ ହସ୍ତରୁ ଉଦ୍ଧାର କରି ତାହାଙ୍କର ବାହୁଛାୟା ତଳେ ଆଶ୍ରୟ ଦେବେ। ପ୍ରଭୁ ପ୍ରତ୍ୟେକଙ୍କୁ ଶୟତାନ ଉପରେ ଏକ ବିଜୟୀ ଜୀବନ ଯାପନ କରିବା ନିମନ୍ତେ ଶକ୍ତି ପ୍ରଦାନ କରନ୍ତୁ।